ସ୍ଲୋ ମୋସନ କରିଦେ।
ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷା ଆରମ୍ଭ ହୋଇଯାଇଛି ପୁରୀରେ। ବାତ୍ୟା ପ୍ରଭାବ ଟିକେ ଟିକେ ପୁରୀରେ ପଡ଼ିଛି। ବଡ଼ଦାଣ୍ଡ ଫାଙ୍କା, ଲୋକ ଯାତାୟାତ ପୁରାପୁରି ବନ୍ଦ ହେଇଯାଇଛି। କେହି ବି ଲୋକ ନାହାନ୍ତି, କାହିଁକିନା ବାତ୍ୟା ଓଡ଼ିଶାକୁ ହେଇଛି। ସେଥିପାଇଁ ପୁରୀ ଜିଲ୍ଲା ପ୍ରଭାବ ଅଛି ବାତ୍ୟାରେ। ସେଥିପାଇଁ କେହି ବି ଭକ୍ତ ଆଜି ପୁରୀ ଆସିନାହାନ୍ତି। ବହୁତ ଭକ୍ତ ଆସିନାହାନ୍ତି। ବଡ଼ଦାଣ୍ଡ ଫାଙ୍କା। ବର୍ଷା ଲାଗିଅଛି ପୁରାପୁରି ରାତିଠୁ। ଆପଣ ଦେଖୁଥିବେ, ବଡ଼ଦାଣ୍ଡରେ ଶୂନ୍ୟ, ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। କେହି ବି ଲୋକ ଦେଖାଯାଉନାହାନ୍ତି, କାହିଁକିନା ବର୍ଷା ସକାଳୁ ରାତିଠୁ ଲାଗିଅଛି।
ପ୍ରଭାବ ବହୁତ ଜଟିଳ।
ଜଟିଳ। ଆମେ ଆପଣଙ୍କୁ ଦେଖୁଛୁ ଭିଜୁଆଲ୍, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ମନ୍ଦିର ପର୍ଯ୍ୟନ୍ତ କେତେ ଲୋକ ଆପଣ ଦେଖିବେ। ଏଇ ଯେଉଁ ଜାଗା ଦେଖନ୍ତି, ଅନେକ ଅନେକ ଦିନରେ ପ୍ରବଳ ଭିଡ଼ ଥାଏ, କିନ୍ତୁ ଆଜି କେହି ବି ଭକ୍ତ ନାହାନ୍ତି, କାହିଁକି ନା ବାତ୍ୟା ବା ବାତ୍ୟାର ପ୍ରଭାବ ପୁରୀକି ପଡ଼ିଛି। ସେଥିପାଇଁ ପୁରୀ ପ୍ରଶାସକ, ପୁଲିସ ପ୍ରଶାସକ ସମସ୍ତଙ୍କୁ ଆଲର୍ଟ କରାଇଛନ୍ତି ଯେ ପୁରୀ ଆସନ୍ତୁ ନାହିଁ, କାହିଁକିନା ପୁରୀରେ ବାତ୍ୟା ପ୍ରଭାବ ଅଛି, ଆପଣ ହଇରାଣ ହେବେ ବା ଆପଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ମନା କରାଦିଆଯାଇଛି, ପୁରୀ କେହି ଆସନ୍ତୁ ନାହିଁ। ଆମେ ଆପଣଙ୍କୁ ପୁରାପୁରି ଦୃଶ୍ୟ ଦେଖାଉଛୁ, ବାତ୍ୟାର ଯେଉଁ ପ୍ରଭାବ ପଡ଼ିଛି ପୁରୀରେ, ଯେଉଁ ଝିପିଝିପି ବର୍ଷା ହେଉଛି ରାତିଠୁ, ତା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପଣ ଆମ ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ। ସବୁ ଲୋକ ଶୂନ୍ୟ ବଡ଼ଦାଣ୍ଡ। ସମସ୍ତେ ଜୟ ଜଗନ୍ନାଥ ଲେଖିବେ ଆମର ଏଇ ଭିଡ଼ିଓରେ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିବେ। ଦେଖନ୍ତୁ, ଆମେ ପହଞ୍ଚିଗଲେ ସେ ବଡ଼ଦାଣ୍ଡ ପାଖାପାଖି। କେତେ ଅଛନ୍ତି ବା ଭକ୍ତ କମ୍ ଅଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏବେ ଆମ ମନ୍ଦିର ଦେଖିବେ। ଏହି ସ୍ଥାନରେ କେହି ବି ଲୋକ ବା ଭକ୍ତ ଦେଖାଯାଉନାହାନ୍ତି, କାହିଁକିନା ବାତ୍ୟାର ପ୍ରଭାବ ପଡ଼ିଛି ପୁରୀକି। କିଛି ଭକ୍ତମାନେ ସେଥିପାଇଁ ଆସିନାହାନ୍ତି। ସମସ୍ତଙ୍କର ବାତ୍ୟା ପ୍ରତି ଭୟ ବା ବାତ୍ୟା ପ୍ରତି ସମ୍ମାନ କହିଲେ କମ୍ ହେବ। ଝିପଝିପି ବର୍ଷା ହେଉଛି, ଭକ୍ତମାନେ ଛତା ଧରିଛନ୍ତି, ସମସ୍ତେ ଛତା ଧରିଛନ୍ତି, ରେନକୋଟ୍ ପିନ୍ଧିଛନ୍ତି, ଯାତାୟାତ ଚାଲିଛି। କିଛି ଲୋକ ଏବେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଏବେ ସିଂହଦ୍ୱାରରେ ପହଞ୍ଚିଲୁ। ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ସମସ୍ତେ ସେୟାର କରନ୍ତୁ। ବାତ୍ୟାର ପୂର୍ବଦିନ ଦୃଶ୍ୟ ଆପଣ ଦେଖିବେ ଆମ ଏଇ ଭିଡ଼ିଓ। ଜୟ ଜଗନ୍ନାଥ।